ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଗୋଟିଏ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ମନ୍ତ୍ରଟିକୁ ପୂର୍ବରୁ ମୁଁ ଏହି ମନ୍ତ୍ରଟିକୁ ଅପଲୋଡ଼ କରିଥିଲି, ସେଥିରେ ମଧ୍ୟ ଆପଣମାନେ ଅନେକ ସମର୍ଥନ ଦେଇଥିଲେ। କିନ୍ତୁ ଏ ମନ୍ତ୍ର ବହୁ ପରୀକ୍ଷିତ ମନ୍ତ୍ର। ଅନେକ ବାର ପରୀକ୍ଷିତ ହେବା ପରେ ଦ୍ୱିତୀୟ ବାର ସେହି ମନ୍ତ୍ର ସମ୍ବନ୍ଧରେ ଅନେକ ଅନୁଭୂତି ପାଇବା ପରେ ପୁନର୍ବାର ଆପଣମାନଙ୍କର ଅବଗତି ନିମନ୍ତେ ଦ୍ୱିତୀୟ ବାର ଏହି ମନ୍ତ୍ରଟିକୁ ଅପଲୋଡ଼ କରିବାର ସିଦ୍ଧାନ୍ତ ନେଲି। କାରଣ ପୂର୍ବରୁ ସେହି ଭିଡ଼ିଓରେ ଏହି ମନ୍ତ୍ରକୁ ତିନିଥର କହିବାକୁ କୁହାଯାଇଥିଲା ବେଳେ ଏବେ ମାତ୍ର ଶୋଇବା ପୂର୍ବରୁ ମାତ୍ର ଗୋଟିଏ ଥର ଏହି ମନ୍ତ୍ରଟିକୁ କହିବେ ଏବଂ ସମାନ ଫଳ ମଧ୍ୟ ପାଇପାରିବେ। ତେବେ ଏ ମନ୍ତ୍ର ସମ୍ବନ୍ଧରେ ବିଶେଷ ରୂପେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଏପରି ଏକ ମନ୍ତ୍ର, ଏପରି ଏକ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରକୁ କେବେ ହେଲେ ଅଣଦେଖା କରିବେ ନାହିଁ। ମନ୍ତ୍ର ସିନା ଗୋଟିଏ, କିନ୍ତୁ ଏହାର କାମ ଗୋଟିଏ କାମ କରିଥାଏ। ସର୍ବପ୍ରଥମେ ଆପଣ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ଗୋଟିଏ ଥର କହିଦେଲେ ଏହା ଆପଣଙ୍କ ଶରୀରକୁ ଏଭଳି ସୁରକ୍ଷା ବଳୟ ମଧ୍ୟରେ ରଖିନିଏ, ଏପରିକିରି ଆପଣଙ୍କର କେହି ବି କିଛି କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ଯଦି ଆପଣ ଶୋଇଥିବା ଅବସ୍ଥାରେ କିଛି ବି ଅଘଟଣ ଘଟିଯାଏ ବା କୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣା ଘଟିଯାଏ, ତେବେ ଆପଣଙ୍କର କିଛି ବି କେହି କ୍ଷତି କରିପାରିବେ ନାହିଁ। ଏହି ମନ୍ତ୍ରକୁ କହି ଗୋଟେ ଥର କହି ଶୋଇପଡ଼ିଥିବା ବ୍ୟକ୍ତିର ସେ ବନ୍ୟା ଜଳ ହେଉ, ସର୍ଟ ସର୍କିଟରେ ଘର ପୋଡ଼ିଯାଉ, ଭୂମିକମ୍ପ ହେଉ ବା ହାର୍ଟ ଆଟାକ୍ ହେଉ, କୌଣସି ପ୍ରକାର ଦୈବୀ ଦୁର୍ଘଟଣା ବା କୌଣସି ପ୍ରକାର କ୍ଷତି, ଏପରିକି ଯମ ମଧ୍ୟ ତାଙ୍କ ପାଖକୁ ମାଡ଼ିବାକୁ ଭୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ କହି ଶୋଇବା ପୂର୍ବରୁ ଗୋଟିଏ ଥର କହିଦେଲେ କୌଣସି ପ୍ରକାର ଦୁଃସ୍ୱପ୍ନ ମଧ୍ୟ ଦେଖିନଥାନ୍ତି, ଗଭୀର ନିଦ୍ରା ଆସିଥାଏ, କୌଣସି ପ୍ରକାର ଆକସ୍ମିକ ବିପଦରୁ ରକ୍ଷା ମିଳିଥାଏ, କୌଣସି ବିଷାକ୍ତ ଜନ୍ତୁ ଜାନୁଆର ଠାରୁ ରକ୍ଷା ମିଳିଥାଏ। ଆପଣ ଯଦି ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ ଗୋଟେ ଥର କହି କୌଣସି ଖୋଲା ସ୍ଥାନରେ ଶୋଇଥାନ୍ତି ବା କୌଣସି ଜନ୍ତୁମାନଙ୍କର, ବିଷାକ୍ତ ଜନ୍ତୁମାନଙ୍କ ମେଳରେ ଶୋଇଥାନ୍ତି, କେହି ସୁଦ୍ଧା ଆପଣଙ୍କ ପାଖକୁ ଆସିନଥାନ୍ତି। ତେଣୁ ଆପଣ ଏହି ମନ୍ତ୍ରଟିକୁ ଆପଣ ନିଜେ ପ୍ରୟୋଗ କରିବା ସହିତ ଆପଣଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସେମାନଙ୍କୁ କୁହନ୍ତୁ। ସେମାନେ ମଧ୍ୟ ଶୋଇବା ପୂର୍ବରୁ ମାତ୍ର ଗୋଟିଏ ଥର ଏହି ମନ୍ତ୍ରଟିକୁ ପାଠ କରି ଶୋଇବେ। ଏହି ମନ୍ତ୍ରଟିକୁ ସିଦ୍ଧ କରିବାର ଆବଶ୍ୟକତା ନାହିଁ, କୌଣସି ପୂଜା ପାଠ କରିବାର ମଧ୍ୟ ଆବଶ୍ୟକତା ନାହିଁ। ମନ୍ତ୍ରଟିକୁ ମାତ୍ର ସରଳ ମନ୍ତ୍ରଟିଏ, ମାତ୍ର ଥରେ ଦୁଇଥର କହିଦେବା ପରେ ଆପଣଙ୍କର ଏଇଟା ମୁହଁରେ ରହିଯିବ, ମୁଖସ୍ଥ ହୋଇଯିବ। ଆପଣ ଶୋଇବା ପୂର୍ବରୁ ପିଲା ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ, ପୁରୁଷ, ସ୍ତ୍ରୀ, ମହିଳା ସମସ୍ତେ ଏହି ମନ୍ତ୍ରଟିକୁ ଶୋଇବା ପୂର୍ବରୁ ଅତି ସହଜରେ କହିପାରିବେ। ମାତ୍ର ଗୋଟିଏ ଥର ଏହି ମନ୍ତ୍ରଟିକୁ କହିକିରି ଶୋଇଯାଆନ୍ତୁ। ଏହା ଆପଣଙ୍କୁ ଏ ମନ୍ତ୍ରଟିକୁ ଆପଣ କେବେ ହେଲେ ଶୋଇବା ପୂର୍ବରୁ ପ୍ରତିଦିନ ଅତି କମରେ 45 ଦିନ ପର୍ଯ୍ୟନ୍ତ ଏହିପରି କହିବା ପରେ ଏହା ଆପଣଙ୍କୁ ମାତ୍ର ଗୋଟେ ଦିନ ପରେ ଏହା ଆପଣଙ୍କ ଶରୀରକୁ ସୁରକ୍ଷା ବଳୟ ମଧ୍ୟକୁ ଘେନି ଆସିଥାଏ ଏବଂ ଗୋଟେ ଦିନ ପରେ ଆପଣଙ୍କୁ ମଧ୍ୟ କିଛି ଶରୀରରେ ନିଶ୍ଚୟ କିଛି ଶକ୍ତି ଜାଗ୍ରତ ହେଲା ପରି ଆପଣଙ୍କୁ ନିଜକୁ ଅନୁଭବ କରିହେବ। କିନ୍ତୁ ଏ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ 45 ଦିନ ସମୟର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏପରି ଏକ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରଟିକୁ ଯଦି ଆପଣ ଲଗାତାର ଜପ କରୁଛନ୍ତି, ତେବେ କୌଣସି ମୃତ୍ୟୁ ମଧ୍ୟ ଆପଣଙ୍କ ପାଖକୁ ଆସିନଥାଏ। ଆପଣଙ୍କ ନ ଚାହିଁବା ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେବ ନାହିଁ। ଏହା ଆପଣଙ୍କୁ ଇଚ୍ଛା ମୃତ୍ୟୁ ବରଦାନ ଦେଇଥାଏ। ଏହି ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରଟି ଆପଣ ଏହାକୁ ପ୍ରୟୋଗ କରିବା ସହିତ ଏହି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଏମାନଙ୍କୁ ସେୟାର କରନ୍ତୁ, ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। କାରଣ ପରୋପକାରାୟ ସ୍ୱର୍ଗାୟ। ତେଣୁ ଏ ମନ୍ତ୍ରଟି ନିଶ୍ଚିନ୍ତ ବହୁ ପ୍ରଭାବଶାଳୀ, ବହୁ ପରୀକ୍ଷିତ। ଅନାୟାସରେ ଆପଣ ଏଇ ମନ୍ତ୍ରଟିକୁ ଗୋଟିଏ ଥର ମାତ୍ର କୁହନ୍ତୁ। ଆପଣ ପୂର୍ବରୁ କୁହାଯାଇଥିଲା 3 ଥର ଜପ କରିବା ପାଇଁ, ଏବେ ମାତ୍ର ଗୋଟିଏ ଥର କୁହାଯାଇଛି। ଏହାର କହିବାର ଉଦ୍ଦେଶ୍ୟ, ଆପଣ ଯେତେବେଳେ ଶୋଉଛନ୍ତି, ଠିକ୍ ଶୋଇବା ପୂର୍ବରୁ ଆପଣ ନିଶ୍ୱାସକୁ ଭିତରକୁ ଟାଣି ନିଅନ୍ତୁ। ନିଶ୍ୱାସକୁ ବନ୍ଦ ରଖି ଏହି ମନ୍ତ୍ରଟିକୁ ମାନସିକ ଭାବେ ଗୋଟେ ଥର ମାତ୍ର କହିଦିଅନ୍ତୁ। ମନ୍ତ୍ରଟି ଏହିପରି: ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଆଉ ଥରେ କହିଦେଉଛି, ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଏ ମନ୍ତ୍ରଟିକୁ ମାତ୍ର ଗୋଟିଏ ଥର କହିବେ। ସନକ ସନନ୍ଦନ ସନାତନ ସନତ, ଏମାନେ ହେଲେ ବ୍ରହ୍ମାଙ୍କର ଚାରି ପୁତ୍ର। ଏମାନେ ଆଜୀବନ କୁମାର, ଏମାନେ 5 ବର୍ଷ ବୟସ। ଏମାନଙ୍କର ଏଇ ମନ୍ତ୍ରଟିକୁ ଯଦି ଆପଣ ପ୍ରତ୍ୟେକ ଦିନ ଏ ମନ୍ତ୍ରଟିକୁ ଆପଣ ଜପ କରୁଛନ୍ତି, କହିଦେଉଛନ୍ତି, ତେବେ ଆପଣ ନ ଚାହିଁବା ପର୍ଯ୍ୟନ୍ତ ଆପଣଙ୍କୁ କେହି ମାରିପାରିବେ ନାହିଁ। ଆପଣଙ୍କୁ ଇଚ୍ଛା ମୃତ୍ୟୁ ବରଦାନ ଏହି ମନ୍ତ୍ର ଦେଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରିୟ ପରିଜନ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।